ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନଙ୍କର କାନ ଯନ୍ତ୍ରଣାର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, ଯେକୌଣସି କାରଣରୁ ଆପଣମାନଙ୍କର କାନ ଯନ୍ତ୍ରଣା ହେଉନା କାହିଁକି, କେବଳ ହିଁ କେବଳ 5 ମିନିଟ୍ରେ ସେ କାନ ଯନ୍ତ୍ରଣାକୁ ଆପଣମାନେ ଠିକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ଆପଣମାନଙ୍କ କାନ ଯନ୍ତ୍ରଣା ହେବାର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ। ତ କାନ ଯନ୍ତ୍ରଣା ହେବାର ଗୁଡ଼ାଏ କାରଣ ଥାଏ। ଯଦି ଆପଣମାନଙ୍କ ରକ୍ତରେ ଇସନଫିଲ୍ ବଢ଼ିଯାଏ ତ ଆପଣମାନଙ୍କର କାନ ଯନ୍ତ୍ରଣା ହେଇଥାଏ। ଯଦି ଆପଣମାନେ ଗାଧୋଇବା ସମୟରେ ଆପଣମାନଙ୍କ କାନରେ ପାଣି ପଶିଯାଏ, ତେବେ ମଧ୍ୟ ଆପଣମାନଙ୍କ କାନ ଯନ୍ତ୍ରଣା କରିଥାଏ। ସମୟ ସମୟରେ ଆପଣମାନଙ୍କ କାନ ପାଚିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ କାନରୁ ଧଳା ଧଳା ସବୁ ପୂଜ ବାହାରିଥାଏ। ଯଦି ଏମିତି ଆପଣମାନଙ୍କ କାନ ପାଚିଥାଏ, ତେବେ ମଧ୍ୟ ଆପଣମାନଙ୍କ ପାଖରେ ଯନ୍ତ୍ରଣା ଦେଖାଯାଇଥାଏ। ଏମିତି କରି ବହୁତ ଗୁଡ଼ାଏ କାରଣ ଅଛି ଆପଣମାନଙ୍କର କାନ ଯନ୍ତ୍ରଣା ହେବାର। ତ ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ତାର ଲକ୍ଷଣ ବିଷୟରେ। ଦର୍ଶକ ବନ୍ଧୁ, ଲକ୍ଷଣ ବହୁତ ସିମ୍ପଲ। ଯେତେବେଳେ ଆପଣମାନଙ୍କର କାନ ପାଚିବ, ଆପଣଙ୍କ କାନ ବହୁତ ଜୋର ଯନ୍ତ୍ରଣା ହେବ। ଏତେ ଯନ୍ତ୍ରଣା ହେବ ଯେ ଆପଣମାନେ ସହିବା କଷ୍ଟକର ହୋଇପଡ଼ିବ। ଆଉ ଯେତେବେଳେ ଆପଣମାନଙ୍କ ପାଖରେ କାନ ଯନ୍ତ୍ରଣାର ଲକ୍ଷଣ ଦେଖାଯିବ, ସେତେବେଳେ କେବଳ କାନ ଯନ୍ତ୍ରଣା ହେବନି, ଆଖି ଯନ୍ତ୍ରଣା ହେବ, ମୁଣ୍ଡ ଯନ୍ତ୍ରଣା ହେବ, ମିନ୍ସ ଆପଣଙ୍କ ମୁଣ୍ଡର ପ୍ରତ୍ୟେକ ପାର୍ଟରେ ଯନ୍ତ୍ରଣା ହେବା ଷ୍ଟାର୍ଟ ହେଇଯିବ। ଏମିତି କରି ବହୁତ ଗୁଡ଼ାଏ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ତ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ କହି ରଖିବି କେମିତି ଘରୋଇ ଉପଚାର କରି କେବଳ ହିଁ କେବଳ 5 ମିନିଟ୍ରେ ଆପଣମାନଙ୍କର କାନ ଯନ୍ତ୍ରଣାକୁ ଆପଣମାନେ ଠିକ୍ କରିପାରିବେ। ସେ ଦର୍ଶକ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଆଲୋଭେରା କୁହାଯାଏ, ଘି କୁଆଁରୀ କୁହାଯାଏ, ବାତ କୁଆଁରୀ କୁହାଯାଏ, ଏମିତି କରି ବହୁତ ଗୁଡ଼ାଏ ନାମରେ ଆପଣମାନେ ଜାଣିଥିବେ। ୟାର ରସକୁ ଆପଣମାନେ ବାହାର କରିବେ। ବାହାର କରି କ'ଣ କରିବେ? ଅଳ୍ପ ଉଷୁମ କରିବେ। ଉଷୁମ କରି ଯେଉଁ କାନରେ ଯନ୍ତ୍ରଣା ହେଉଛି ସେଥିରେ ଗୋଟିଏରୁ 2 ଡ୍ରପ୍ ପକାଇବେ, ଆଉ ଯେଉଁ କାନରେ ଯନ୍ତ୍ରଣା ହେଉନି ସେଥିରେ ଗୋଟିଏ ଡ୍ରପ୍ ପକାଇବେ। ଯେତେବେଳେ ଉଷୁମ କରି ଡ୍ରପ୍ ପକାଇବେ, ଆପଣମାନେ ଘଣ୍ଟା ଦେଖିବେ, 5 ମିନିଟ୍ ଭିତରେ ଆପଣମାନଙ୍କ ଯନ୍ତ୍ରଣା କମିଯିବ। ସୋ ଦର୍ଶକ, ଏଇ କାନ ଯନ୍ତ୍ରଣା ପାଇଁ ଏଲୋପାଥି ମେଡିସିନ ଖାଆନ୍ତି ବା କୌଣସି ପ୍ରକାର ଇଞ୍ଜେକ୍ସନ ନିଅନ୍ତି, 5 ମିନିଟ୍ ଭିତରେ କେବେ ବି ଠିକ୍ ହେବନି। କିନ୍ତୁ ଇଏ ଯେଉଁ ଟିପ୍ସ ମୁଁ କହିଲି, ଏ ଟିପ୍ସକୁ ଯଦି ଆପଣମାନେ କରନ୍ତି, କେବଳ ହିଁ କେବଳ 5 ମିନିଟ୍ ଭିତରେ ଆପଣମାନଙ୍କର କାନ ଯନ୍ତ୍ରଣା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ କେମିତି ଘରୋଇ ଉପଚାର କରି ଆପଣମାନଙ୍କ କାନ ଯନ୍ତ୍ରଣାକୁ ଠିକ୍ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।